ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରିବ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସେମିତି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଶ୍ରାବଣ ସୋମବାର।
ଏଇ ବ୍ଲଗ୍ଟି ବୁଧବାର ଦିନ ଆସିବ, ଆପଣମାନେ ନିଶ୍ଚିନ୍ତ ଦେଖିବେ।
ମୁଁ ଏବେ ବାହାରିଲି ମନ୍ଦିର, ମୁଁ ଯିବି ମନ୍ଦିର, ଯାଇକି ଆସିବି। ଭାବିଲି ଆପଣମାନଙ୍କ ସାଙ୍ଗରେ ଆମ ଶିବ ମନ୍ଦିରର ବ୍ଲଗ୍ ଟିକେ ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏମିତି କିଛି ସକାଳ ହେଇଛି, କେତେ 7ଟା ବାଜି, ଏତେ ଜୋରେ ଖରା ହେଲାଣି। ତ ଯାଇକି ଜଲ୍ଦି ଜଲ୍ଦି ମନ୍ଦିରକୁ ପଳେଇ ଆସିବି, ତାପରେ ଆପଣଙ୍କୁ ସେୟାର କରିବି କ'ଣ ଆଜି ସୋମବାରରେ ସବୁ କ'ଣ କ'ଣ ସବୁ କରୁଛୁ।
ଯେମିତି ଅରଖ ଫୁଲ, ଦୁର୍ଦୁରା ଫୁଲ ଶିବଙ୍କର ପ୍ରିୟ, ଇଏ ସେମିତି ଗୟସ ଫୁଲ ଶିବଙ୍କର ପ୍ରିୟ।
ଇଏ ରହିଲା ଗୟସ ଫୁଲ, କେତେ ଛୋଟ ଛୋଟ ଗୟସ ଫୁଲ। ତ ଚାଲନ୍ତୁ ଯିବା ଶିବ ମନ୍ଦିର। ଗାଁକୁ ଆସିଛି ଶ୍ରାବଣ ମାସରେ, ତ ସୋମବାର ପଡ଼ିଛି, ତ ଭାବିଲି ଆସିବି ମନ୍ଦିର। ମନ୍ଦିର ପଳେଇ ଆସିଛି।
ତ ମୁଁ ଯେତେବେଳେ ବ୍ଲଗ୍ ବନାଉଥିଲି, ତ କିଛିଟା ସୁଟ୍ କରି ନେଇଛି। ତ ପ୍ରଥମେ ମନ୍ଦିର ଭିତରେ ଏଠି ଆମର ନବଗ୍ରହ ଅଛନ୍ତି।
ମନ୍ଦିର ଭିତରରୁ କିଛି ଦୃଶ୍ୟ ଆପଣମାନଙ୍କ ସାଙ୍ଗରେ ଏଠି ସେୟାର କରୁଛି, ଆପଣ ଦେଖନ୍ତୁ। ଇଏ ହେଉଛନ୍ତି ହଟକେଶ୍ୱର ମହାପ୍ରଭୁ।
ମନ୍ଦିରର ଗର୍ଭଗୃହ ଭିତରକୁ ମୁଁ କ'ଣ କୌଣସି ଝିଅ ମାନେ ଯିବା କଥା ନୁହେଁ, ଝିଅ ସ୍ତ୍ରୀ ଲୋକ ଯିବା କଥା ନୁହେଁ, ଗୁରୁଜନମାନଙ୍କଠୁ ମୁଁ ଯାହା ଶୁଣିଛି। ତ ମୁଁ ଆମର ସେଠି ମୋର ଯିଏ ମାଳି ଥିଲେ, ସେ ଦାଦା ହିସାବରେ ହେବେ।
ସେଠି ଜଣେ ଛୋଟ ଭାଇଟିଏ ଥିଲା।
ତ ମୁଁ ନିଜେ ନ ଯାଇକି ତାଙ୍କୁ କହିଥିଲି ସୁଟିଂ କରିଦେବା ପାଇଁ। ସେ ବହୁତ ଭଲସେ ସୁଟିଂ କରିଦେଇଛନ୍ତି ମୋ ପାଇଁ। ତ thank you so much, ତାକୁ ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବି thank you, ଯାହାଫଳରେ ମୁଁ ସେୟାର କରିପାରିବି ୟୁଟ୍ୟୁବରେ ଭିଡ଼ିଓଟି।
ପ୍ରଭୁ ମହାଦେବଙ୍କ ସହିତ ଏଠି ବହୁତ ଅନ୍ୟାନ୍ୟ ଦେବାଦେବୀଙ୍କର ଅଛି, ମୂର୍ତ୍ତି ବି ସ୍ଥାପନା କରାଯାଇଛି। ମୁଖ୍ୟ ଦ୍ୱାରରୁ ଆପଣ ଯେତେବେଳେ ବାହାରି ଯିବେ ବାହାରକୁ, ସେତେବେଳେ ଏଠି ବୃଷଭଙ୍କ ମୂର୍ତ୍ତି ଅଛି। ତ ସିଧା ଏମିତି ଦେଖିପାରେ, ମୁଖ୍ୟ ଦ୍ୱାରରେ ଶିବଙ୍କୁ ଚାହିଁକି ବସିଛନ୍ତି ବୃଷଭ। ଏମିତି କିଛି ଦେଖିବାକୁ ପାଇବେ। ତ ଏଇ ରାସ୍ତାରେ ଏମିତି ଗଲେ ମହାମାୟୀ ମାଆଙ୍କର ମନ୍ଦିର ଅଛି, ମାଆଙ୍କ ମନ୍ଦିର। ତ ସେପଟେ ଏମିତି ସିଧା ଆସିଲେ ସେଇଟା ହେଉଛି ମୁଖ୍ୟ ଦ୍ୱାର, ସେଇ ଗୋଟେ ଗେଟ୍ଟା ଦେଖାଯାଉଛି। ତ ଚାଲନ୍ତୁ ଯିବା, ଚାରିପଟେ କ'ଣ କ'ଣ ସବୁ ଅଛି ଆପଣମାନଙ୍କୁ ଦେଖାଉଛି। ଭୋଗ ଢାଳିଟା କେଉଁଠି ଥୋଇବି ଜାଣିପାରୁନି, ଧରିକି ସୁଟିଂ କରିବାକୁ ପ୍ରୋବ୍ଲେମ୍ ହେଉଛି। ଥାଳିଟି ରଖିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଦେଖେଇବି ଆପଣମାନଙ୍କ ସାଙ୍ଗରେ କେଉଁଠି କେଉଁଠି କ'ଣ କ'ଣ ସବୁ ରହିଛି ଆମ ମନ୍ଦିର ଭିତରେ। ଠାକୁରଙ୍କର ପୂଜା କାମରେ ଲାଗିବା ପାଇଁକା ସବୁ ଏଠୁ ପାଣି ନିଆଯାଏ ଏଇ କୂଅଟିରୁ, ବହୁତ ଭଲ ପାଣି। ମା ଗୌରୀଙ୍କର ମୂର୍ତ୍ତି ଏଠି, କୁମାର କାର୍ତ୍ତିକେୟଙ୍କର ମୂର୍ତ୍ତି ଅଛି। ତାପରେ ଆଗକୁ ଯିବା, କ'ଣ ସବୁ ଅଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣ ଏମିତି ଦେଖୁଥାନ୍ତୁ। ଗୋଟେ ହାତରେ ବ୍ଲଗ୍ କରୁଛି, ଗୋଟେ ହାତରେ ଧରିଛି, କାରଣ କାଉ ଚାରିଆଡ଼େ ଅଛନ୍ତି। ତ ଏଇ ମନ୍ଦିରର ଚତୁଃପାର୍ଶ୍ୱରେ ସବୁ ସାଧୁସନ୍ଥଙ୍କର, ଭଗବାନଙ୍କର ଈଶ୍ୱର ବାଣୀ ଯେଉଁ କୁହନ୍ତି, ସବୁ ଲେଖା ହେଇକି ଅଛି। ତ ଯେତେବେଳେ ଆସିଲେ ମନ୍ଦିରକୁ, ତ ସମସ୍ତେ ନିଜର ଦୁଃଖ କଷ୍ଟ ଜଣାଇବା ପାଇଁ ଆସିଥାନ୍ତି ଭଗବାନଙ୍କ ପାଖକୁ, ଆଉ କିଛି ଶାନ୍ତି ମିଳେ ମନ୍ଦିରକୁ ଆସିଲା ବେଳେ। ତ ଏଇ ଚତୁଃପାର୍ଶ୍ୱରେ ଏତେ ସୁନ୍ଦର ସୁନ୍ଦର ମାନେ ବାଣୀ ଲେଖା ହେଇଛି, ସବୁ ମାନେ ଜୀବନ ଫର୍ଦ୍ଦର ସବୁ ମହତ୍ତ୍ୱପୂର୍ଣ୍ଣ ବାଣୀ ସବୁ ଲେଖା ହେଇଛି, ବାର୍ତ୍ତା ସବୁ ଦିଆଯାଇଛି, ଯେଉଁଟାକି ଆମ ମଣିଷ ସମାଜରେ କାମରେ ଆସିବ। ମୁଁ ପଢ଼ୁଥିଲି, ଭାବିଲି ଟିକେ ସୁଟ୍ କରିଦେବି। ତ ଏମିତି କିଛି ଥିଲା ଆଜିର। ତ ଆପଣମାନେ ଭିଡ଼ିଓ ଟିକେ ଭଲସେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏବେ ମନ୍ଦିରରୁ ଆସି ସାରିଲେଣି। ତ ବହୁତ ଝାଳ ହେଉଛି, ଖରା ହେଉଛି, ମଝିରେ ଝୁପ୍ ଝୁପ୍ ବର୍ଷା ବି ପକାଉଛି। ମୁଁ ମନ୍ଦିରରେ ଥିଲା ଭିତରେ ବର୍ଷା ହେଇଗଲା ଜୋରସେ, ମନ୍ଦିରରେ ଟିକେ ରହିଗଲି। ତାପରେ ବର୍ଷା ଯେମିତି ଛାଡ଼ିଲା, ତାପରେ ଆସିଲି ଘରକୁ। ତ ଏମିତି କିଛି ଥିଲା। ଆପଣ ସେୟାର କରିବି, ଆପଣ ମନ୍ଦିର ଭିଡ଼ିଓ ଟିକେ ସେୟାର କରିବି। ଦେଖାଉଛି ଆମ ବାଡ଼ିରେ ସବୁ କ'ଣ କ'ଣ ନୂଆ ଲାଗିଛି ଗଛ। ନୂଆ କ'ଣ ଲାଗିଛି ଜାଣିନି, ଗଛ ଗୁଡ଼ା କିନ୍ତୁ ବଢ଼ିଯାଇଛି, ଆଗ ଅପେକ୍ଷା ବହୁତ ଗଛ ଗୁଡ଼ା ବଢ଼ିଯାଇଛି। ବାପା ସବୁ ଗଛ ଗୁଡ଼ା କାଟି କୁଟିକି ସବୁ ଲଗେଇ ଦେଇଛନ୍ତି। ଦେଖାଉଛି। ଖରା ହେଉଛି, ମେଘ ହେଉଛି, ଚାଲିଛି ଦୁଇଟା ଯାକ। ଏମିତି କିଛି ଥିଲା।
ଆର ବର୍ଷ ଏତିକି ବେଳକୁ ପୁରା ପିଜୁଳି ଆସିଯାଇଥିଲା। ଏବେ ଏଥର ଆଉ ଖାଇଗଲେ ରେ ବାବା ପିମ୍ପୁଡ଼ି। ମଜା ବାହାରି ପଡ଼ିଲା ମୋର ପିମ୍ପୁଡ଼ି। ବ୍ଲଗ ବନଉ ବନଉ ଏମିତି ବାରିରେ କ'ଣ ଟିକେ ଲଗେଇ ଦେଇଛନ୍ତି। ଆଉ ପିପଳି ଲେପ ଗଛ ମାଡ଼ିଛି ସଜନା ଗଛରେ ଆମର। ଏମିତି ସବୁ ଦେଖିଥିଲେ ଗଛ ସବୁ, ଆଉ କ'ଣ ଆଉଥରେ ଦେଖେଇବି ତାକୁ ତ ଦେଖାଉଛି। ଗୁଜୁରାତି ଗଛ କେବେ ହବ? ଆମେ ଚାରେ କୁଟିକି କେବେ ଖାଇବୁ? ଏଠି ଟିକେ ନାକୁ ପୁଦିନା ଗଛ ହେଇଛି ଭିତରେ। ଏଠି ଏମିତି ଫୁଲ ଗଛ କିଛି ବାପା ସବୁ ହାଣି ଦେଇଛନ୍ତି ଗଛ ଗୁଡ଼ାକ, ଭଲସେ ବଢ଼ିବ ବୋଲି। ବର୍ଷା ଦିନେ ହିଁ କାଟିଦେଲେ ହିଁ ଠିକ୍, ଆଉ ଯେଉଁଦିନ ତାକୁ କାଟିବ ସେ ପୁରା ଆଉ ବଢ଼ିବନି। ବହୁତ ସାରା ହେଇଥିଲା। Wow, nice flower. ସବୁ ଗଛ କଟା ହେଇଯାଇଛି। ସବୁ ହାଣି ଦେଇଛନ୍ତି ଗଛ ଲୋ। କେତେ ବଢ଼ିଆ ଲାଗୁଛି ଏମିତି ଫୁଲଟା। ସେମାନେ ସବୁବେଳେ ଶାଢ଼ୀ ପିନ୍ଧିକି ରହୁଛନ୍ତି, ତାଙ୍କୁ thanks, କେମିତି ଏତେ ସଜାଡ଼ି କରିପାରୁଛନ୍ତି। ତ ପ୍ରବଳ ଝାଳ। ଯିବା ଚେଞ୍ଜ କରିବା। ଚେଞ୍ଜ କରିସାରି କ'ଣ ହେଉଛି, ଏବେ ଟିକେ ଚା କରିବି। କାନ ବିନ୍ଧୁଛି ଜୋରସେ। ସମୁଦ୍ରରେ ଲହଡ଼ି କିଏ ଭାଙ୍ଗୁଥିଲା, ମୁଁ ଯାଇକି ଯାଇଥିଲି କେବଳ ବ୍ଲଗ୍ ସୁଟିଂ କରିକି ଆସିବା ପାଇଁ, ଭିଡ଼ିଓ ସୁଟିଂ କରିକି ଆସିବା ପାଇଁକା। ମୋର ଅବସ୍ଥା ପୁରା ଖରାପ ହେଇଯାଇଛି ସେଦିନଠାରୁ। ପୁରୀ ଯାଇକି ମାସେ ହେଲାଣି କାନ ବିନ୍ଧୁନଥିଲା, ଏବେ କାନ ବିନ୍ଧା ଷ୍ଟାର୍ଟ ହେଇଯାଇଛି। ତ ହସ୍ପିଟାଲରେ ଯାଇ ଦେଖେଇଲି। ହସ୍ପିଟାଲରେ ଦେଖେଇ ସାରିଲା ପରେ ଘରକୁ ଆସିଲି। ତ ଘରେ ଏଠି ଟିକେ ଅଛି। ତ କାନରେ ଜମା ସେ କହିଛନ୍ତି ପାଣି ଟିକେ ବି ପଶିବନି, ତ ତୁଳା ଦେଇକି ସବୁବେଳେ ରଖୁଛି କାନକୁ। ଏମିତି ଚାଲିଛି। ଚା କରିବା। ବର୍ଷା ହେଇଗଲା ଷ୍ଟାର୍ଟ। ବର୍ଷା ଟିକେ ବନ୍ଦ ହେଇଯାଇଥିଲା, ମୁଁ ମନ୍ଦିର ଭିତରେ ଥିଲି, ବର୍ଷା ହେଉଥିଲା। ମନ୍ଦିରରେ ରହି ଆସିଲା ପରେ କେମିତି ବର୍ଷା ଛାଡ଼ିଲା, ମନ୍ଦିରରୁ ଆସିଲି। ତାପରେ ଏତେ ଜୋରସେ ବର୍ଷା ଏବେ ଷ୍ଟାର୍ଟ ହେଇଗଲା, ଦେଖାଯାଉ। ଇଚ୍ଛା ହେଉଛି ଯାଇକି ବର୍ଷାରେ ଇଏ କରିବା ପାଇଁ, କିନ୍ତୁ ମୁଁ ଯାଇପାରିବିନି ବର୍ଷାକୁ। କିନ୍ତୁ ମୁଁ ବି ବର୍ଷାକୁ ଯାଇପାରିବିନି। ଖରା ଅଛି, ଦେଖାଉଛି ଆପଣଙ୍କୁ। ସୂର୍ଯ୍ୟ ଅଛନ୍ତି ଏଇ ଜାଗାଟାରେ ହିଁ ସୂର୍ଯ୍ୟ ଅଛନ୍ତି। ତାପରେ କିନ୍ତୁ ବର୍ଷା ଚାଲିଛି। ତାପରେ ବର୍ଷା ତ ଏମିତି ହେଉଛି, ହେବ ବର୍ଷା ଦିନ। ବର୍ଷା ହେବନି ତ କେଉଁ ଦିନ ହେବ ବର୍ଷା? ଆମ ଓଡ଼ିଶାରେ ତ ଏବେ ସବୁବେଳେ ଖରା ହେଉଛି, ସବୁବେଳେ ବର୍ଷା ହେଉଛି। କିନ୍ତୁ ଏମିତି ବର୍ଷା ହେଉନି କି ମାନେ ଚାଷ ଉପଯୋଗୀ ପାଇଁକା ନିଅଣ୍ଟ ଇଏ ହେଉଛି। ଲାଷ୍ଟକୁ ତଣ୍ଟି ବହୁତ ଜୋରସେ ବସିଯାଇଛି, ତ କାନ ପ୍ରୋବ୍ଲେମ୍, ମୋତେ ବି ଠିକ୍ସେ ଶୁଭୁନି। ଯିବା ଚା ବନେଇବା।
ମୁଁ ଏକା ପିଇବି ଏଡ଼େ ବଡ଼ ହଣ୍ଡା ଭଳିଆ ସସ୍ପେନ୍ରେ। ଛୋଟ ସସ୍ପେନ୍ଟା କୁଆଡ଼େ ଯାଉଛି ମୁଁ ପାଉନି। ଚା ପାଇଁ ପାଣି ବସେଇଦେଲି, କ୍ଷୀର ସରିଯାଇଛି, ତେଣୁକରି ତାର ସବଷ୍ଟିଚ୍ୟୁଟ୍ରେ ଆମେ କ'ଣ ବସେଇବା? ଅମୁଲ ବସେଇବା। ପାଣି ଟିକେ ଗରମ ହେଇଗଲା, ତ ଅମୁଲ ଚା ମୁଁ କିଛି ଏମିତି କରେ। ପାଣି ଟିକେ କପ୍କୁ ନେଇଗଲି, ତାପରେ ଆଧିରେ
ପାଣି ଫୁଟିଗଲାରେ ଚା ପତି ପକାଇଦେବା। ଯଦି କିଏ ଆସିବେ ପିଇବେ ସାଙ୍ଗରେ, ଯଦି ବାପା ଆସିଲେ ଟିକେ ଅଧିକ କରିଦେଇଥିବା। ଆଉ
ଚା ଫୁଟି ଆସିଲାଣି, ଟିକେ ଚିନି ଟିକେ ପକାଇଦେବା।
ଆମର ଫୁଟିଗଲା, ଏବେ ନେଇକି ଛାଣିଦେବା। କାହାକୁ ଥିନା ରୁଟି ବିସ୍କେଟ୍ ପସନ୍ଦ? ମୋତେ ତ ଥିନା ରୁଟି ବହୁତ ପସନ୍ଦ। ଚା ସାଙ୍ଗରେ ଥିନା ରୁଟି କାହା ସେମିତି ହୁଅନ୍ତା କି ସାଙ୍ଗ ହେଇକି ସମସ୍ତେ ଚା ମିଶିକି ପିଇ ପାରନ୍ତେ। ତ ଇଏ ରହିଲେ ବାପା ବୋଉ, ଇଏ ରହିଲେ ଚିହ୍ନିଥିବେ। ଆଉ
ଦେଖିଲି ବହୁତ ସୁନ୍ଦର ଜିନିଷଟେ। ତ ଦେଖନ୍ତୁ, ଗୋଟେ ପ୍ରଜାପତିଟେ ଆସି ଗୋଟେ ପତ୍ର ଉପରେ ବସିଥିଲା। କହିଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ ସେୟାର କରେ। ମୁଁ ଦେଖୁଛି ତ ସମସ୍ତେ ଟିକେ ଦେଖନ୍ତୁ। ଟିକେ ସୁଟ୍ କରିନେଲି ଆର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କେତେ ସୁନ୍ଦର ଦେଖାଯାଉଛି ପ୍ରଜାପତିଟି।